ଦିଲ୍ଲୀ ରାଜପଥରେ ଅଭାବନୀୟ ଦୃଶ୍ୟ। ଜଣେ ଟ୍ରାଫିକ୍ ପୋଲିସ କାର୍ ବୋନେଟ୍ ଉପରେ ରହି ରହି ହେଉଛନ୍ତି ଛଟପଟ। ଚାଳକ କାର୍ ଅଟକାଇବା ପରିବର୍ତ୍ତେ ଜୋରରେ ଚଳାଉଛନ୍ତି। ପରିଣାମ ଏମିତି ହୋଇଛି ଯେ କାର୍କୁ ଏପଟ ସେପଟ କରି ଟ୍ରାଫିକ୍ ପୋଲିସ ବାବୁଙ୍କୁ ରାସ୍ତା ଉପରେ ଫୋପାଡ଼ି ଛୁ ମାରୁଛନ୍ତି କାର୍ ଚାଳକ। ସିସିଟିଭି ଫୁଟେଜରେ ଦୃଶ୍ୟ ଦେଖିବା ପରେ ଅସଲ କାହାଣୀ ଆସିଛି ପଦାକୁ। ରାଜଧାନୀ ଦିଲ୍ଲୀରେ ନୀତି ନିୟମକୁ ଉଲ୍ଲଂଘନ କରି କିଭଳି ବେପରୁଆ ଭାବେ କାର୍ ଚାଳନା କରାଯାଉଛି, ତାର ପ୍ରମାଣ ମିଳିଛି। ଗତ 12 ତାରିଖ ସନ୍ଧ୍ୟା ପ୍ରାୟ 5ଟା ବେଳେ ଧୋଲାକୁଆ ପାଖରେ ଟ୍ରାଫିକ୍ ପୋଲିସ ଡ୍ୟୁଟି କରୁଥିବା ବେଳେ ଏକ i20 କାର୍ ନିୟମ ଭାଙ୍ଗି ଆସୁଥିବା ଦେଖିବା ପାଇଁ ପାଇଥିଲେ। କାର୍ରେ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗାଯାଇଥିବାରୁ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଜଣେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସ ଜଣକ କାର୍ ଆଗରେ ଛିଡ଼ା ହୋଇ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଚାଳକ ଅଟକାଇବା ପରିବର୍ତ୍ତେ ଜୋରରେ ଗାଡ଼ି ଚଳାଇଥିଲେ। ଫଳରେ ବୋନେଟ୍ ଉପରେ ରହିଯାଇଥିଲେ ଟ୍ରାଫିକ୍ ପୋଲିସ। କାର୍ ଚାଳକ ତୀବ୍ର ଗତିରେ କାର୍ ଚଳାଇବାରୁ ଟ୍ରାଫିକ୍ ପୋଲିସ ରାସ୍ତା ଉପରେ ହିଁ ଛିଟକି ପଡ଼ିଥିଲେ। ଆଉ ଏହି ମୌକାରେ କାର୍ ଚଳାଇ ଛୁ ମାରିଥିଲେ ବେପରୁଆ ଚାଳକ। ଅବଶ୍ୟ କିଛି ବାଟ ଗଲା ପରେ କାର୍ ଚାଳକ ଏବଂ ତାଙ୍କ ବନ୍ଧୁଙ୍କୁ କାବୁ କରାଯାଇଥିଲା।